କୁଆଡ଼େ ଯିବା, କୁଆଡ଼େ ଯିବା ବର୍ତ୍ତମାନ? ଆଜ୍ଞା, ପାଟି କୁଣ୍ଡେଇ ହେଲାଣି, ଗୋଟେ ଛୋଟିଆ ଗୀତଟେ ଗାଇବି କି ଆଜ୍ଞା? ମାଳିକା ବଚନ ସତ ହୋଇଲା, ବଡ଼ ଦାଣ୍ଡେ ଏବେ ମୀନ ଖେଳିଲା। ଆଶ୍ଚର୍ଯ୍ୟ ହେଇଗଲେ କି? ନାଇଁ ନାଇଁ ଆଜ୍ଞା, ଜମା ହୁଅନ୍ତୁନି। ଦୃଶ୍ୟଟା ଆଗ ଦେଖନ୍ତୁ, ମାଳିକା ବଚନ ସତ ହେଇଛି।
ଡଙ୍ଗାରେ ଗଙ୍ଗାରେ ଡଙ୍ଗାରେ ମୁଁ ଗଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ମୁଁ ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାହୁରୀ।
ବଡ଼ ଦାଣ୍ଡକୁ ଜୁଆର ମାଡ଼ି ଯାଇଛି। ହେ ଜଗନ୍ନାଥ, କୋଉଠି ଅଛ, ରକ୍ଷା କର ପ୍ରଭୁ। କି ସୁଅ ଦେଖୁଛ କିରେ? ଯାହା କୁହ ଭାଇ, ଏଯାଏଁ ଆମେ ପୁରୀରେ ବହୁତ ପ୍ରକାର ବର୍ଷା ଦୃଶ୍ୟ ଦେଖିଛୁ, ହେଲେ ଇଏ ପୁରା ରେକର୍ଡ ବ୍ରେକ୍ ଅବସ୍ଥା ନୁହେଁ?
ଜଳରେ ଯାଉଛି ମୁଁ ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାହୁରୀ।
ବନ୍ଧୁ, ବଡ଼ ଦାଣ୍ଡର ଦୃଶ୍ୟ ତ ଦେଖିଲେ, ଏବେ ଟିକେ ପୁରୀ ଟାଉନ ଭିଆଇପି ଏରିଆ ଆଡ଼େ ବୁଲି ଆସ।
ଏ ଭବ ସାଗର ଭଉଁରୀ ଦେଉଛି ମୋତେ ମାରି, ଡଙ୍ଗାରେ ଗଙ୍ଗାରେ ମୁଁ ଡଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ମୁଁ।
ଭାଇ, ଭିଆଇପି ଏରିଆର ଅବସ୍ଥା ତ ଦେଖିଲେ, ଏବେ ଟିକେ ଭିଆଇପି ଏରିଆର ଘର କରିକି ରହୁଥିବା ଲୋକ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ୟା ନାଁ ଭିଆଇପି ରୋଡ଼ ଦିଆହେଇଛି ସତ, ଏଇଟା ହେଉଛି ନଳା ନର୍ଦ୍ଦମାର ରୋଡ଼।
ଆଉ ଜଣେ ଭାଇ ଆମର କହିଲେଣି, ଆମ ପୂର୍ବ ପୁରୁଷମାନେ ଏଠି ଘର କରିକି ଭୁଲ କରିଦେଇଛନ୍ତି।
ଆମେ ଭାବୁଛୁ ଆମର ପିତୃପୁରୁଷମାନେ ଏଇ ଜାଗାରେ ଘର କରିକିରି ଭୁଲ କରିଛନ୍ତି, ହୁଏତ ତଳି ଅଞ୍ଚଳ କରିଥିଲେ ଚଞ୍ଚଳ ଖାଲି ହେଇଥାନ୍ତା।
ଭାଇ, ମଣିଷ ଭିଆଇପି ଏରିଆରେ ଘର ଥାଇକି ଯଦି ଏ ଅବସ୍ଥା, ଗାଁ ଗହଳି କଥା କ'ଣ ହଉଥିବ ଚିନ୍ତା କରୁଛନ୍ତି ନା ନାହିଁ? ନାଇଁ ନାଇଁ ଭାଇ, ଇଏ ପାଣି ଦେଖିକି ଆଉ ସହି ହେବନି, ତୁରନ୍ତ ଚାଲନ୍ତୁ। କୁଆଡ଼େ କୁଆଡ଼େ କ'ଣ ମ କିଏ ଜିଲ୍ଲା ପ୍ରଶାସନ ଅଫିସକୁ। ସହର ସାରା ପାଣି, ପାଦ ପକେଇବା ପାଇଁ ଭୂଇଁଟିଏ ବି ଦିଶୁନି। ତେଣୁ ୟାର ଜବାବ ଦବ କିଏ? ସେଇ ଜିଲ୍ଲା ପ୍ରଶାସନ। ତାଙ୍କୁ ଯାଇକି ପଚାରିଦେବା, ଚାଲନ୍ତୁ ଭାଇ। ଏବେ ତ ପୁରୁଣା କଲେକ୍ଟର ଯାଇକି ପୁରୀକୁ ନୂଆ କଲେକ୍ଟର ଆଇଛନ୍ତି, ତେଣୁ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ ଅଫିସ ଆଡ଼େ। ଇଏ କୁଆଡ଼େ ଆଇଲେ କିରେ? ଇଏ ଭାଇ କିଏ ମ? ଇଏ ବି କ'ଣ ସେଇ ପାଣି ପିଛା ଲାଗିଛନ୍ତି? ଭାଇ, ଏଠି ବି ତାମାନେ ପାଣି। ବନ୍ଧୁ, ପାଣି ମାନେ ଅଫିସ ପୁରା ଭିଜିଗଲାଣି। ଟେବୁଲ ଚେୟାରଠୁ ନେଇକି ଅଫିସ ଭିତର ବାହାର ବାରଣ୍ଡା ସବୁ ଏଠି ଜଳାର୍ଣ୍ଣବ। ଆସିଷ୍ଟାଣ୍ଟ କଲେକ୍ଟରଙ୍କ ରୁମ୍ ଆଗରେ ବି ପାଣି। ହେ ଜଗନ୍ନାଥ, ଆମେ ମୁଣ୍ଡଟା କୋଉଠି ପିଟିବୁ ଜାଣିପାରୁନୁ, ସବୁଆଡ଼େ ତ ପାଣି। ବନ୍ଧୁ, ଟିକେ ରହିଯାଆନ୍ତୁ, ମୁଣ୍ଡ ପିଟିବା ପୂର୍ବରୁ ଟିକେ ଏଇଟା କୋଉ ରୁମ୍ ଦେଖିଦିଅନ୍ତୁ। District record room. ହେ ଭାଇ, ତା ମାନେ ୟା ଭିତରେ ଜିଲ୍ଲାରେ ସବୁ ରେକର୍ଡ ଅଛନ୍ତି। ବନ୍ଧୁ, ଖାଲି ରେକର୍ଡ ନୁହଁ, ଏ ରୁମ୍ର ଆହୁରି ମାହାତ୍ମ୍ୟ ବି ଅଛି। ମାନେ ଏଇ ରେକର୍ଡ ରୁମ୍ରୁ କୁଆଡ଼େ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଡୁପ୍ଲିକେଟ୍ ଚାବି ଉଦ୍ଧାର କରାଯାଇଥିଲା। ହେ ପ୍ରଭୁ, ଯୋଉ ଚାବିକୁ ନେଇକି ଏତେ କଥା ହେଲା, ରାଇଜ ଦୋହଲିଲା, ତା ରହିବା ଜାଗାର ଅବସ୍ଥା ଏମିତି। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଇଏ ହେଉଛି ଜିଲ୍ଲା ପ୍ରଶାସନର ରେକର୍ଡ ରୁମ୍। କ'ଣ ଆଉ କହିବା, କାଳିଆକୁ ମୁଣ୍ଡିଆଟେ ମାରିକି ବ୍ରେକ୍ ନେଇଯିବା।